ମାଟ୍ରିକ ସଂସ୍କାର, ନବମ ଏବଂ ଦଶମ ପରୀକ୍ଷାରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ। ବୋର୍ଡର ଘୋଷଣା, ରହିବ ଚାରିଟି ଛୋଟ ପରୀକ୍ଷା, ଦୁଇଟି ବଡ଼ ପରୀକ୍ଷା। ଶ୍ରୀମନ୍ଦିର ଖୋଲିବା ପାଇଁ ଏସ୍ଓପି। କାଲିଠାରୁ 2 ଦିନ ଧରି ଦର୍ଶନ କରିବେ ସେବକଙ୍କର ପରିବାର। 16ରୁ 20 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି। 23ରୁ ସର୍ବସାଧାରଣ ଦର୍ଶନ। କୋଭିଡ ହେଲ୍ପଲାଇନ୍ ନମ୍ବର 104କୁ ବାରମ୍ବାର ଆସୁଛି ଫେକ୍ କଲ୍। ମହିଳା କର୍ମଚାରୀ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ ବାହାନାରେ ଅଶ୍ଳୀଳ କଥା ହେଉଥିବାର ଅଭିଯୋଗ। ଭୁବନେଶ୍ୱର ଶହୀଦନଗର ଥାନାରେ କମ୍ପାନୀ ପକ୍ଷରୁ ଏତଲା। ଟୋକିଓ ଅଲିମ୍ପିକ୍ସର ଚାରି ଓଡ଼ିଆ ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ବୀରେନ୍ଦ୍ରଙ୍କୁ 2.5 କୋଟି ସହିତ ଡିଏସ୍ପି ନିଯୁକ୍ତି। ନମିତା ଏବଂ ଦିବ୍ଗ୍ରେସକୁ 50 ଲକ୍ଷ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଚାନ୍ଦିପୁରରୁ ନିର୍ଭୟ ଆଇଟିସିଏମ୍ କ୍ଷେପଣାସ୍ତ୍ର ପରୀକ୍ଷଣ। ଆଣବିକ କ୍ଷମତା ସମ୍ପନ୍ନ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 750ରୁ 1000 କିଲୋମିଟର। କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ର ମିଶ୍ର ଡୋଜ୍ ଅନୁଧ୍ୟାନ ପାଇଁ ଡିସିଜିଆଇର ଅନୁମତି। ଆଗରୁ ଆଇସିଏମ୍ଆର୍ କହିଥିଲା ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଦୁଇ ଟିକାର ମିଶ୍ର ଡୋଜ୍। ଡିଏମ୍ଇଟି କହିଲେ, ବ୍ୟବହାର ପାଇଁ ଅନୁମତି ମିଳିଲେ ଦୂର ହେବ ଟିକା ସମସ୍ୟା। ଏବଂ ଆଇଏଏସ୍ ଟିନା ଡାବି ଏବଂ ଅମୀର ଖାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ। ପରସ୍ପରର ସହମତି ଭିତ୍ତିରେ ବିଚ୍ଛେଦ ପାଇଁ ଜୟପୁର କୋର୍ଟର ଅନୁମୋଦନ। 2015 ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ପର ଥିଲେ ଟିନା, ଦ୍ୱିତୀୟ ଥିଲେ ଅମୀର।